ଶ୍ରୀ ସାଇ। ମୋ ନାମ ସତ୍ୟରଞ୍ଜନ ତ୍ରିପାଠୀ। ଏଇଟା ମୋର ମାନସିକ ପୂଜା। 2019ରେ ଜଣେ ସାଇଙ୍କ ଭକ୍ତ ମୋତେ ହଠାତ୍ ଆସିକି କହିଲେ, ଆପଣ ଶିରିଡ଼ି ଯିବେ? ମୁଁ କହିଲି, ଶିରିଡ଼ି? ନା, ହଁ, ଯିବା ଚାଲନ୍ତୁ। ମୁଁ କହିଲି, ହଉ, ମୁଁ ଟିକେ ଘର ବୁଝିକି କହିବି। ଦେଇକି କହିଲେ, ଆପଣ 2ଟା ଟିକଟ୍ ଅଛି, ଆପଣ ନିହାତି ଆସିବେ। ମୁଁ ଆସିକି ଘର ପଚାରେ, ଇଏ ବି ମୋର ମିଶେ କହିଲେ, ହଉ ଯିବା। ଆଉ ଯାହା ହଉ, ଆମେ ତା 8-10 ଦିନ ବି ବାହାରି ପଡ଼ିଲୁ ଶିରିଡ଼ି ଯାଇକି। ଆମେ ତ ଜାଣିନୁ, ତାଙ୍କ ମାଧ୍ୟମରେ ଗଲୁ ଆଉ ପହଞ୍ଚିଲୁ ରାତିରେ। ରାତିରେ କବାଟ ପଡ଼ିଯାଇଥାଏ ରାତି ଅଧରେ। ରାତିରେ ସେଇ ଦ୍ୱାରିକା ମାଇ କହିଲେ, ଏଇଟା ଦ୍ୱାରିକା ମାଇ ବୋଲି। ଆମେ ସେଠି ନମସ୍କାର କଲୁ, ପ୍ରଣାମ କରିକି ସେଠି ପାଖରେ ରହିଲୁ। ସକାଳେ ଦର୍ଶନ କଲୁ ବାବାଙ୍କୁ। ଆଉ ଦର୍ଶନ କରି ଭାରି ଖୁସି ଲାଗିଲା, ଆନନ୍ଦ ଲାଗିଲା। ସେଠି ଆମେ 6 ଦିନ ରହିଲୁ। ଆଉ 6 ଦିନ ରହିବା ଭିତରେ ବାବାଙ୍କର କାକଟ ଆଳତି ଆଉ ମଧ୍ୟାହ୍ନ ଆଳତି ଆଉ ସନ୍ଧ୍ୟା ଆଳତି ଆଉ ସେଜ ଆଳତି ଏସବୁ ଦେଖିଲୁ। ଭାରି ମନୋରମ ଆଉ ଆନନ୍ଦମୟ ଲାଗିଲା ଆଉ ଖୁସି ଖୁସି ଲାଗିଲା ବହୁତ। କାର୍ଯ୍ୟକ୍ରମ ମୁଁ ଯେ ଯାଇଥିଲି, ମୋର ଗୋଟେ ମାନସିକ ଥିଲା ଯେ ମୋର ଆଜିକୁ 17 ବର୍ଷ ହେଇଗଲା କୌଣସି ସନ୍ତାନ ସମ୍ପତ୍ତି ନଥିଲେ। ଯିଏକି ଥିଲେ ଆସୁଥିଲା, ଏମିତି ନଷ୍ଟ ହେଇଯାଉଥାଏ। ମୁଁ ବହୁତ ବୈଦ୍ୟ, ଡାକ୍ତର, ଗୁଣୀ ଗାରେଡ଼ି କତିକି ଯାଇଥିଲି, କିନ୍ତୁ କୌଣସି ମୋତେ କେହି ସଫଳତା ଦେଇନଥିଲେ। ସମସ୍ତେ କହୁଥିଲେ ହବ, ଅପେକ୍ଷା କର, ଏଇଭଳିଆ। ଏଇ ମୋତେ ଏଇ ଜଣେ ସାଇ ଡିଭୋଟି ଭକ୍ତ କହିଲେ, ଆପଣ ଥରେ ବାବାଙ୍କ ପାଖକୁ ଯାଆନ୍ତୁ, ବାବା ଆପଣଙ୍କର ବୈଦ୍ୟଠୁ ଶ୍ରେଷ୍ଠ ବୈଦ୍ୟ, ଆଉ ତାଙ୍କ ଆଖି ସାମ୍ନାକୁ ଥରେ ଗଲାବେଳେ ଆପଣଙ୍କର ସବୁ ଦୁଃଖ କଷ୍ଟ କ୍ଲେଶ ସବୁ ନିବୃତ୍ତି ହେଇଯିବ। ଆଉ ଶ୍ରଦ୍ଧା ଆଉ ସବୁରି ଏଇ ବିଶ୍ୱାସ ଆଉ ଭରସା ଯଦି ରଖିପାରିବେ, ନିହାତି ବାବା ଆପଣଙ୍କୁ ସନ୍ତାନ ପ୍ରାପ୍ତିରେ ଦେବେ। ମୁଁ କହିଲି, ହଉ ଯିବା। ଏଇ ପରିପ୍ରେକ୍ଷୀରେ ଆମେ 2 ଜଣ ସ୍ୱାମୀ ସ୍ତ୍ରୀ ସଂକଳ୍ପ ନେଲୁ ବାବାଙ୍କର ଦେଇକି। ସେଠି ସାଇ ସତ୍ୟନାରାୟଣ ବ୍ରତଟି ପାଳନ କଲୁ। କଲା ପରେ ସେ ଯିଏ ପଣ୍ଡିତ ଥିଲେ, ସେ ଆପଣଙ୍କୁ କହିଲେ ଯେ ଆପଣଙ୍କର ଗ୍ରାମ ଦେବତୀ ଯିଏ ଗାଁରେ ଅଛନ୍ତି, ତାଙ୍କୁ ଟିକେ ମାଆଙ୍କୁ ଯାଇକି ଟିକେ ପୂଜା କରନ୍ତୁ, ନିଶ୍ଚିତ ଆପଣଙ୍କ ସନ୍ତାନ ପ୍ରାପ୍ତି ପାଇବେ। ଏଇ କିଛି ଦିନ ହେଲା ଆସିଲା ପରେ ସେଠୁ 6 ମାସ ପରେ ମୁଁ ରାତିରେ ଗୋଟେ ସ୍ୱପ୍ନ ଦେଖିଲି ଯେ ସାଇବାବା ଆମ ଗାଁରେ ରାତି 2ଟା ବେଳେ ଆସିକି ଗାଁ ମନ୍ଦିର ପାଖରେ ଯାଉଥାନ୍ତି। ମୁଁ ଦେଖିଲି, ନିଦ ଭାଙ୍ଗିଗଲା। ମୁଁ କହିଲି, ବାବା ଆପଣ ଆସିଲେ କେମିତି? ନା, ସେ କହିଲେ ଯେ ମୁଁ ଏ ଗାଁକୁ ଦେଖିଛି, ଏଇଟା ତମ ଗ୍ରାମ ଦେବତୀ କି? ମୁଁ କହିଲି ହଁ। କହିଲେ ଆସନ୍ତୁ। କହିଲେ ନା ନା, ମୁଁ ଦେଖିଛି ବାବା, ତମେ ଯାଅ। ଏହା କହି ମୋ ନିଦ ହଠାତ୍ ଭାଙ୍ଗିଗଲା। ଏଇ ଭିତରେ ଠିକ୍ ମାସେ ଦେଢ଼ ମାସ ହେଲା, 2020 19 କେତେରେ ଯାଇଥିଲି, 20ରେ ଇଏ କନସିଭ୍ କଲା। ଯାହା ହଉ, ଭଗବାନ ବାବାଙ୍କ କୃପାରୁ ମୋତେ ରାତିରେ ଫେର ଆଉ ଥରେ ସ୍ୱପ୍ନ ଆସିଲା। ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପାଖରେ ଆମେ ଯାଇଛୁ, ଠିଆ ହେଇଛୁ, ଶ୍ରୀଫଳ ସେ କହୁଛି ଯେ ମା କାହିଁ, ବୁଝିଲେ କି? ସେ ଶ୍ରୀଫଳଟି କହିଲା। ମୁଁ ଆଶ୍ଚର୍ଯ୍ୟ ହେଇଗଲି, ମା ବାପା କାହିଁକି ଡାକୁଛି ଏ ନଡ଼ିଆ? ଶ୍ରୀ ଜଗନ୍ନାଥ ମହାପ୍ରଭୁ, ସେ ତ ଚତୁର୍ଦ୍ଧା ମୂର୍ତ୍ତି, ସେ ରହିଛନ୍ତି, ସେ ବି ଦେଖୁଛି, ସାଇଙ୍କୁ ଦେଖୁଛି। ମୁଁ ଆଉ ପୁରା ଏତେ କନଫ୍ୟୁଜ୍ ହେଇଗଲି ଯେ ଭାରି ନିଦଟା ମୋର ବହୁତ ଶୀଘ୍ର ଭାଙ୍ଗିଗଲା। ମୁଁ ଯାଇକି ମୋ ଗୁରୁଜନ ଭାଇଙ୍କୁ, ମୋ ବାପାଙ୍କୁ କହିଲି। ବାପା କହିଲେ, ଯଦି ତୁ ଦେଖିଛୁ ଶ୍ରୀଫଳ, ତାହେଲେ କୌଣସି ଗୋଟେ ମାନେ ଭଲ ଖୁସି ଖବରଟି ଆସୁଛି, ଅପେକ୍ଷା। ଠିକ୍ ତ ମାସେ ପରେ ମୋ ମିସେସ୍ ବାବାଙ୍କ କୃପାରୁ ସନ୍ତାନଟା ହେଲେ। ସାମ୍ନାରେ ମୋର ଝିଅ ଆଜିକୁ 3 ବର୍ଷ ପଦାର୍ପଣ କଲା ଏଇ କରୋନା ପିରିୟଡ଼ରେ। ଇଏ ମୋର ସ୍ତ୍ରୀ, ମୋ ଝିଅ ଖୁସି ଖ୍ୟାତିଶ୍ରୀ। ଆଉ କ'ଣ କହିବି ବାବାଙ୍କୁ? ବାବାଙ୍କ ପାଖକୁ ଯିବା 5 ତାରିଖ, ଆସନ୍ତା 5 ତାରିଖ। ଆଶା ଭରସା ରହିଛି ବାବା କେତେ ସଫଳ କରୁଛନ୍ତି। ସେଇଥିପାଇଁ ମୋର ସାଇ ପାରାୟଣ ବ୍ରତଟେ ରଖିଥିଲି, କେମିତିକା ମୁଁ ବାବାଙ୍କୁ ଆଣିକି ଆମ ଘରେ ସପରିବାର ସାଙ୍ଗସାଥିମାନଙ୍କ ବିଷୟରେ ଗ୍ରହଣରେ ବାବାଙ୍କୁ ପ୍ରସାଦ ସେବନ କରିବି। ବାବା କହନ୍ତି ସବୁବେଳେ ପ୍ରସାଦ ସେବନ ହେଉଛି ବହୁତ ବଡ଼ ମୂଲ୍ୟ, ବହୁତ ବଡ଼ ପୁଣ୍ୟ। ସେଇଥିପାଇଁ ମୁଁ ସମସ୍ତଙ୍କୁ, ଗୁରୁଜନ, ସାନ ଭାଇ ଭଉଣୀମାନଙ୍କୁ, ସପରିବାର ସ୍ୱଜନ ସମସ୍ତଙ୍କୁ ନିମନ୍ତ୍ରଣ କରୁଛି। ଆଜି ଏ ପ୍ରସାଦ କାର୍ଯ୍ୟକ୍ରମରେ ସମସ୍ତେ ଯୋଗ ଦେଇଛନ୍ତି, ବହୁତ ଆନନ୍ଦ ଲାଗୁଛି।